ରାଜ୍ୟ ସରକାର 5 ଲକ୍ଷରୁ 10 ଲକ୍ଷ ଲୋକଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣାରେ କି କି ସୁବିଧା ରହିଛି ଏବଂ ଏହା କେଉଁମାନଙ୍କୁ ମିଳିବ, ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପୂର୍ବରୁ ପ୍ରଥମେ କରୋନାକୁ ନେଇ କେନ୍ଦ୍ର ସରକାର ଯେଉଁ ନୂଆ ନିୟମ ପ୍ରସ୍ତୁତ କରିଛନ୍ତି, ସେ ବିଷୟରେ ଜାଣିନିଅନ୍ତୁ। ଭାରତରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ କୋଭିଡ-19 ହସ୍ପିଟାଲ କିମ୍ବା ସ୍ପେଶିଆଲ ୱାର୍ଡରେ ଭର୍ତ୍ତି କରିବାର ନିୟମ ରହିଛି। ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ସେମାନଙ୍କଠାରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ଯେଉଁମାନଙ୍କ ପାଖରେ କିଛି ଲକ୍ଷଣ ନଥାଇ ବି କରୋନା ପଜିଟିଭ୍ ମିଳୁଛି ଅଥବା ଯେଉଁମାନେ ସାମାନ୍ୟ ଭାବରେ ସଂକ୍ରମିତ ହୋଇଛନ୍ତି, ସେମାନେ ବାଧ୍ୟତାମୂଳକ ଭାବେ ହସ୍ପିଟାଲରେ ରହୁଛନ୍ତି। କେନ୍ଦ୍ର ସରକାର ଆଜି ଯେଉଁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି, ଏଥିରେ ଜଣେ ଚାହିଁଲେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ସରକାରଙ୍କ ଏହି ନୂଆ ନିୟମ ଅନୁଯାୟୀ କରୋନା ସଂକ୍ରମଣର ପୂର୍ବ ଲକ୍ଷଣ କିମ୍ବା ସାମାନ୍ୟ ଲକ୍ଷଣ ଥିଲେ ଅଥବା କେହି ଯଦି ସାମାନ୍ୟ ଭାବରେ କରୋନାରେ ସଂକ୍ରମିତ ହୋଇଥାନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇନଥାଏ, ସେ ଚାହିଁଲେ ନିଜ ଘରେ ଏକାନ୍ତ ବାସରେ ରହିପାରିବେ। ଯେଉଁମାନେ ନିଜ ଘରେ ଏକାନ୍ତ ବାସରେ ରହିବାକୁ ଚାହିଁବେ, ସେମାନଙ୍କୁ ପ୍ରଥମେ ସରକାରଙ୍କ ସହ ଏକ ଚୁକ୍ତି କରିବାକୁ ହେବ ଏବଂ ଆରୋଗ୍ୟ ସେତୁ ଆପ୍କୁ ଡାଉନଲୋଡ୍ କରିବା ସହ ଏହାକୁ ସର୍ବଦା ଆକ୍ଟିଭ୍ ରଖିବାକୁ ହେବ। ସ୍ୱାସ୍ଥ୍ୟକର୍ମୀ ଏବଂ ସରକାରୀ ଅଧିକାରୀ ସେହି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ତାଙ୍କୁ ସେବା କରୁଥିବା ବ୍ୟକ୍ତି ବିଶେଷଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ତଦାରଖ କରିବେ। ଓଡ଼ିଶା ବାହାରେ 5 ଲକ୍ଷରୁ 10 ଲକ୍ଷ ପ୍ରବାସୀ ଓଡ଼ିଆ ରହିଥିବା କଥା ଆକଳନ କରାଯାଉଛି। ରାଜ୍ୟ ସରକାର ଘୋଷଣା କରିଛନ୍ତି, ଏମାନେ ଘରକୁ ଫେରିଲେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ରାଜ୍ୟ ସରକାର ଏମାନଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ। ପୂର୍ବରୁ ସରକାର ଏମାନଙ୍କ ଖର୍ଚ୍ଚ ବହନ କରିବାକୁ ଘୋଷଣା କରିଥିବା ବେଳେ ଆଜି ଏହି ଓଡ଼ିଆ ଭାଇ ଭଉଣୀମାନେ କ୍ୱାରେଣ୍ଟାଇନ୍ରେ କି କି ସୁବିଧା ପାଇବେ, ତାର ବିବରଣୀ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ କ୍ୱାରେଣ୍ଟିନ୍ର 14 ଦିନ ରହଣି ମଧ୍ୟରେ ସମସ୍ତଙ୍କୁ ପ୍ରତିଦିନ ସକାଳ 8ଟାରୁ 9ଟା ମଧ୍ୟରେ ଜଳଖିଆ, ମଧ୍ୟାହ୍ନ 12ଟା 30ରୁ 2ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ସମୟରେ ଚା ବିସ୍କୁଟ ଏବଂ ରାତି 7ଟାରୁ 9ଟା ମଧ୍ୟରେ ରାତ୍ରି ଭୋଜନ ମିଳିବ। କ୍ୱାରେଣ୍ଟିନ୍ କ୍ୟାମ୍ପରେ ସମସ୍ତଙ୍କୁ ଦାନ୍ତ ଘଷା ବ୍ରସ୍ ଠାରୁ ଆରମ୍ଭ କରି ସାବୁନ, ତେଲ, ମାସ୍କ, ସାନିଟାଇଜର, ମଗ ଓ ବାଲ୍ଟି ଯୋଗାଇ ଦିଆଯିବ। ଏହା ସହିତ ପ୍ରତ୍ୟେକ ବେଡ୍ ପିଛା ଦୁଇଟି ବେଡସିଟ୍ ଏବଂ ଦୁଇଟି ତକିଆ ମିଳିବ। ଖର୍ଚ୍ଚ ବାବଦକୁ ସରକାର ଖାଦ୍ୟ ପାଇଁ 14 ବର୍ଷରୁ କମ୍ ବର୍ଷର ପିଲାଙ୍କ ପାଇଁ ଦିନକୁ 100 ଟଙ୍କା ଏବଂ 14 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ 120 ଟଙ୍କା ଖର୍ଚ୍ଚ କରିବେ। ଏମାନଙ୍କ ସଫାସୁତୁରା, ସାନିଟାଇଜେସନ ଓ ସୁରକ୍ଷା ବାବଦରେ ଦୈନିକ 2000 ଟଙ୍କା ଖର୍ଚ୍ଚ କରାଯିବ। ଦର୍ଶକ ବନ୍ଧୁ, ଏଭଳି ଜରୁରୀ ଏବଂ ସଠିକ୍ ଖବର ତୁରନ୍ତ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।